ଏବେ ମୁଁ ଯାଉଛି, 10 ମିନିଟ୍ ଭିତରେ ରେଡ଼ି ହେଇକି ଜଲ୍ଦି ଜଲ୍ଦି ଆସୁଛି। ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା। ଆଜି ମୁଁ ଗାଧୋଇ ଆସି ଏବେ ପୂଜା ସାରିବି। ପୂଜା ସାରି ଆପଣମାନଙ୍କୁ କହିବି ଆଜି ମୁଁ କ'ଣ କ'ଣ ସବୁ କରିବି। ଆଜି ପ୍ରବଳ ଜୋରରେ ବର୍ଷା ହେଉଛି, କାଲିଠାରୁ ବି ହେଲାଣି। ଓଡ଼ିଶାରେ ତ ହେଉଛି, ଏଠି ବି ହେଉଛି ପ୍ରବଳ ଜୋରରେ ବର୍ଷା। ଆଜି ମୁଁ କରିବି ମଣ୍ଡା, ମାନେ ସୁଜି ମଣ୍ଡା। ଇଏ ହେଉଛି ଗାଜର, କିସମିସ୍ ସବୁ ପକାଇକି ତାକୁ ମୁଁ ଫାଷ୍ଟ ମାନେ ସନ୍ତୁଳିକ ଦେଇକି, ନଡ଼ିଆ, ଗାଜର ଏସବୁ ସନ୍ତୁଳି ଦେଇକି ରଖିଦେଇଛି। ଏବେ ମୁଁ ସୁଜିକି ଜଷ୍ଟ ଭାଜିକି ତା ଦେହରେ ପାଣି ଦେଇ ତାକୁ ପୁରା ଯେମିତି ମଣ୍ଡା କରାଯାଏ ସେମିତି ଆଣଟା କରାଯିବ। ହେଇଗଲାଣି। ଫାଷ୍ଟ ମୁଁ ନଡ଼ିଆଟାକୁ କୁରିକି ତାକୁ ସନ୍ତୁଳି ଦେଇକି ଗୁଡ଼ ପକାଇକି ରଖିଦେଇଥିଲି। ଏବେ ମଣ୍ଡାଟାକୁ ପୁରା ଗୋଲ ଗୋଲ ଗୋଲ, ଯେମିତି ମଣ୍ଡା ପିଠା କରାଯାଏ ସେମିତି ଗୋଲ ଗୋଲ କରି ସୁଜିଟାକୁ ଇଏ କରାଯିବ। ସୁଜିଟାକୁ ଗୋଲ କରିବା, ତାପରେ ତା ଦେହରେ ପୁର ଦେବି। ଏମିତି ମୋ ବୋଉ ବି କରେ। ମୋ ବୋଉ ରାକ୍ଷୀ ପୂର୍ଣ୍ଣିମାରେ, ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଯାହା ବି ହେଲେ ମଣ୍ଡାଟା ଆମ ପାଇଁ କରାଯାଏ, କାହିଁକିନା ଆମକୁ ଆମ ଭାଇ ଭଉଣୀ 5 ଜଣଙ୍କୁ, ମୋ ଭାଇମାନଙ୍କୁ ଖାସ୍ କରି ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୋ ଭାଇମାନଙ୍କ ପାଇଁ ମୁଁ ଆଜି କରୁଛି। ତ ମୋ ଭାଇମାନେ ତ ଆଜି ଖାଇପାରିବେନି, କାହିଁକିନା ସେମାନେ ଦୂରରେ, ମୁଁ ଦୂରରେ। ତ ଏମିତି ମଣ୍ଡାଟାକୁ ପୁରା ଗୋଲ କରିକି ପୁରା ତା ଦେହରେ ପୁର ଦେଇ, ଯେମିତି ଫାଟିବନି, ଫାଟିଲା ମାନେ ସେ ତେଲରେ ତ ପୁରା ମିଳେଇଯିବ। ମୋ ବୋଉ ମଣ୍ଡା ପିଠା ମାନେ ରାକ୍ଷୀ ପୂର୍ଣ୍ଣିମାରେ ବହୁତ ଭଲ କରେ। ଆମେ ଖାଇବା ପାଇଁ 5 ଜଣ ପୁରା କଳି ଝଗଡ଼ା ଆମର। ତ ଆଜି ମୁଁ କରୁଛି ମଣ୍ଡା। ଦେଖନ୍ତୁ, ଏମିତି ପୁରା ଗୋଲ୍ଡେନ୍ କଲର୍ ହେବା ଯା ପୁରା ହେଇଗଲା ଆମ ସୁଜି ମଣ୍ଡା। ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ ଆଉ ବହୁତ ବଢ଼ିଆ ବି, ବହୁତ ତ ଟେଷ୍ଟ ଲାଗୁଛି। ତ ଆପଣ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।
ମାମା ତାର ଅନେଇ ଦେଖ ଦେଖ, କିଏ ଦେଇଛି ମା ରାକ୍ଷୀ?
ଦେନେ ସେଇଟା ଦେନେ ତମ ଦେ।
ସିଏ ଦେଖୁଛି ତମର ବିଛା, ତାର କଣ ସୂତା।
ହଁ, ଏଇ ଏଇ ଏଇ, ହଁ ହଁ, ଏଇ।
ହେଇ ରେ ମା।
ଦେ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି ତ please, please, please like, share, subscribe କରିବେ। ତ ଏବେ ମୋ ମାମା ଗୁଲକରେ ପଇସା ଭରୁଛି, ତ ସେତେବେଳେ ସବସ୍କ୍ରାଇବ୍ କରିଦିଅନ୍ତୁ ନା please. Thank you so much, bye bye.